ଜନ୍ମଦିନକୁ ନିଆରା ଭାବରେ ପାଳନ କରିଛନ୍ତି ଯୁବ ଆଇନଜୀବୀ। ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କ ସହିତ କେକ୍ କାଟି ନିଜର ଜନ୍ମଦିନ ପାଳନ କରିଛନ୍ତି ଯୁବ ଆଇନଜୀବୀ ଲାସ୍ୟମୟୀ ସାମନ୍ତରାୟ। ନିଜର ପରିବାର ଏବଂ ବନ୍ଧୁମାନଙ୍କ ସହିତ ପାରାଦୀପ ବାଲିଝରାଠାରେ ରହିଥିବା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ସମସ୍ତ ଅନ୍ତେବାସୀମାନଙ୍କ ଗହଣରେ କେକ୍ କାଟିଥିଲେ ଏବଂ ପରିଣତ ବୟସରେ ଜରାଶ୍ରମରେ ନିଜର ଶେଷ ଜୀବନ ଅତିବାହିତ କରୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କେକ୍ ସହିତ ମିଠା ଖୁଆଇ ସେମାନଙ୍କ ମୁହଁରେ ହସ ଫୁଟାଇବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏହି ଯୁବ ଆଇନଜୀବୀ। ଏହି ଅବସରରେ ବୟସର ଅପରାହ୍ନରେ ନିଜର ଘର ସଂସାରରୁ ଦୂରରେ ରହି ଜରାଶ୍ରମରେ ନିଜର ଶେଷ ଜୀବନ ଅତିବାହିତ କରୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଦୁଃଖ ପ୍ରକାଶ କରିଥିଲେ ଲାସ୍ୟମୟୀ। ଏବଂ ଜୀବନର ଶେଷ ସମୟରେ ନିଜର ବୃଦ୍ଧ ମାତା ପିତାଙ୍କୁ ନିଜ ପାଖରେ ରଖିବାକୁ ଅନୁରୋଧ କରିଥିଲେ। ଯେଉଁ ବାପା ମା ପିଲାଟିକୁ ଜନ୍ମ କରି ମଣିଷ କରିବା ପାଇଁ ଅନେକ ଝଡ଼ ଝଞ୍ଜାକୁ ଖାତିର ନ କରି ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି, ବୟସର ଅପରାହ୍ନରେ ସେଇ ପିଲାଟି ନିଜ ଜୀବନର ଆଶା ବାଡ଼ି ହେବ ବୋଲି ଆଶା କରିଥାନ୍ତି। ସେହି ବାପା ମାଙ୍କୁ ଘରୁ ବିଦା କରିଦେବା ଏବଂ ଶେଷ ଜୀବନ ଜରାଶ୍ରମରେ ବିତାଇବା ଘଟଣାକୁ ନେଇ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବା ସହିତ ନିଜ ଖାଦ୍ୟରୁ ନିଜ ବାପା ମାଙ୍କୁ ପ୍ରଦାନ କରି ସେମାନଙ୍କ ସେବା ଶୁଶ୍ରୂଷା କଲେ ସମାଜରେ ଆଉ ଜରାଶ୍ରମ ଦେଖିବାକୁ ମିଳିବ ନାହିଁ ବୋଲି କହିଛନ୍ତି ଯୁବ ଆଇନଜୀବୀ ଲାସ୍ୟମୟୀ ସାମନ୍ତରାୟ। ତେବେ ଲାସ୍ୟମୟୀ ନିଜ ଜନ୍ମଦିନ ପାଳନ କରିବା ସହିତ ନିଜ ଗ୍ରାମର ଜଣେ ସାନ ଭାଇ ରାକେଶ ନାୟକଙ୍କ ଜନ୍ମଦିନକୁ ସାଥୀ ହୋଇ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କ ସହିତ ପାଳନ କରିବା ସହିତ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କ ସହିତ ଜନ୍ମଦିନ ପାଳନର ମୁହୂର୍ତ୍ତକୁ ଜୀବନରେ କେବେ ଭୁଲି ପାରିବେ ନାହିଁ ବୋଲି ଛଳ ଛଳ ଆଖିରେ କହିଛନ୍ତି ଲାସ୍ୟମୟୀ ଏବଂ ରାକେଶ।
ମୁଁ ପ୍ରଥମେ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋର ବି ବହୁତ ଇଚ୍ଛା ଥିଲା କି ବୃଦ୍ଧାଶ୍ରମରେ ମୁଁ ଜନ୍ମଦିନ କେମିତି ପାଳନ କରିବି। କିଛି ପଇସା ସକାଶେ ମୁଁ କରିପାରିନଥିଲି, କିନ୍ତୁ ଦିଦି ଯାହାକି ଆଜି ମୋର ପୂରଣ କରିଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ଗୋଟେ କଥା କହୁଛି, ଏଠି ଗୋଟେ ଲୋକ 52 ଲୋକଙ୍କୁ ଖାଇବାକୁ ଦେଇପାରୁଛି, କିନ୍ତୁ ଗୋଟେ ପୁଅ ତା ବାପା ମାଆକୁ ଖାଇବାକୁ ଦେଇପାରୁନି। ଆଜି ସମାଜ ଆଜି କୋଉଠି ଯାଇ ପହଞ୍ଚିଲାଣି, ସମାଜ ଆଜି କୋଉଠି ପହଞ୍ଚିଲାଣି ଯେ କି ଗୋଟେ ଲୋକ 52 ଲୋକଙ୍କୁ ଖାଇବାକୁ ଦେଇପାରୁଛି, କିନ୍ତୁ ଗୋଟେ ପୁଅ ତା ବାପା ମାଆକୁ ଖାଇବାକୁ ଦେଇପାରୁନାହାନ୍ତି। ଆଉ ଏସବୁ ସମୟର କିଛି ନା କିଛି ତ ନିଶ୍ଚିନ୍ତ ରହୁଛି, ସମୟ ଅନୁସାରେ ସମସ୍ତେ ଚେଞ୍ଜ ହେଇଯାଉଛନ୍ତି। କିଏ ଚାହୁଁଛି କି ମୁଁ କୋଟିପତି ହେବି, ମୋ ବାପା ମା ମୋ ଠାରୁ ଯଦି ଦୂରେଇ ଯିବେ ତାହେଲେ ମୁଁ ବହୁତ ଆଗକୁ ଯିବି। କିନ୍ତୁ ଏଗୁଡ଼ା ସବୁ ଭୁଲ ଚିନ୍ତାଧାରା। ସମସ୍ତେ ବାପା ମାଆଙ୍କୁ ପାଖରେ ରଖନ୍ତୁ, କାହିଁକି ନା ଥରେ ଭାବନ୍ତୁ, ସିଏ ଆମକୁ ମାନେ ଆମ ଜୀବନକୁ ବାଜି ଲଗେଇ ଆମକୁ ଜନ୍ମ ଦଉଛନ୍ତି। ଯଦି ସିଏ ସେତିକି ଭାବିଥାନ୍ତେ, ତାହେଲେ ଆମେ ତ ଜନ୍ମ ହେଇପାରିନଥାନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବାପା ମାଆଙ୍କୁ ପାଖରେ ରଖନ୍ତୁ, ଯାହା ବି ହେଇଯାଉ, ଗଣ୍ଡାଇ ବି ଖାଇବାକୁ ଦିଅନ୍ତୁ ନା, କିନ୍ତୁ ତାଙ୍କୁ ପାଖରେ ରଖନ୍ତୁ, ଏମିତି ଛାଡ଼ନ୍ତୁନି ରୋଡରେ।
ମୋର ସ୍ୱଳ୍ପ ଆୟ ଭିତରେ ମୁଁ ଚାହେଁ, ସମସ୍ତେ ତ ଘରେ ସେଲିବ୍ରେସନ୍ କରୁଛନ୍ତି ସବୁ ମାହୋଲରେ ଯିଏ ଯେମିତି, ମୁଁ ଚାହେଁ ସେଇମାନେ ଯେଉଁମାନେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ସେମାନଙ୍କ ଛୁଆ ଅନଉନାହାନ୍ତି, ସେମାନେ ବି ଚାହାନ୍ତି ଯେ ଜନ୍ମଦିନଟା କେମିତି ଛୁଆମାନେ ଆମ ନାତି ନାତୁଣୀ ପାଳୁଥିବେ, ସେମାନେ ମିସ୍ କରୁଥିବେ। ମୋର ଗୋଟେ ମନ କାନ୍ଦେ, ସବୁବେଳେ ଦୌଡ଼ିକି ଆସେ। ଯାହା ମୋ ସ୍ୱଳ୍ପ ଆୟ ଭିତରେ ମୁଁ ଖର୍ଚ୍ଚ କରିକି ଚାହେଁ ମୋ ଯେଉଁଟା ମୋ ବାର୍ଥଡେ ହଉ, ମୋ ଆନିଭର୍ସରୀ ହଉ, ମୁଁ ସେଇମାନଙ୍କ ସହିତ ପାଳନ କରିବାକୁ ଶାନ୍ତି ପାଏ। ନିଶ୍ଚିନ୍ତ ନିଶ୍ଚିନ୍ତ ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ନେଇ ମୁଁ ଆହୁରି ଉପରକୁ ଉଠିବି। ନାଇଁ, ସେମାନଙ୍କର ଯେ ମୁଁ ଏତିକି ମେସେଜ ଦେବି ଯେ ସମାଜରେ ଯେଉଁ ମାନେ ଅବହେଳିତ ବାପା ମାଆଙ୍କୁ ଛାଡୁଛନ୍ତି, ସେମାନେ ଏମିତି କରନ୍ତୁନି। ସେମାନଙ୍କ ବାପା ମାଆଙ୍କୁ ସେମାନଙ୍କ ସୀମିତ ଖର୍ଚ୍ଚ ଭିତରେ ସେମାନଙ୍କୁ ପରିବାର ଭଗବାନ ଭଳିଆ, ଯେମିତି ଭଗବାନଙ୍କୁ ରାତି ପାଇଲେ ପୂଜା କରନ୍ତି, ସେମାନଙ୍କୁ ଧୂପ ଦୀପ ଦିଅନ୍ତି, ତେଣୁ ବାପା ମାଆଙ୍କୁ ନିଶ୍ଚିନ୍ତ ପାଖରେ ଟିକେ ରଖନ୍ତୁ, ସେମାନଙ୍କ ଆଶୀର୍ବାଦ ସହଯୋଗ ନେଇକି ସେମାନେ ଉପରକୁ ଉଠନ୍ତୁ। ଏତିକି କହିବି ତ ସମସ୍ତେ ଯେଉଁ ଅବହେଳିତ ବାପା ମାଆଙ୍କୁ ଛାଡ଼ି ଦେଇକିରି ସମସ୍ତେ ସମସ୍ତଙ୍କର ଜୀବନ ଭିଡ଼ରେ ଆମେ ଉପରକୁ ଉଠିବୁ, ଆମେ ନାଁ କରିବୁ, ପଇସା କମେଇବୁ, ସମସ୍ତେ ସମସ୍ତଙ୍କ ଭିତରେ ହଜି ଯାଉଛନ୍ତି। କିନ୍ତୁ ସେମାନେ ଯେଉଁ ଅବହେଳିତ ବାପା ମାଆଙ୍କୁ ସେମାନେ ଚାହିଁଲେ ଏଇ ଯେଉଁ ଆଶ୍ରମ ଜରାଶ୍ରମ ଆମର ରହିବନି, ସମସ୍ତଙ୍କ ଘରେ ସମସ୍ତଙ୍କ ବାପା ମା ରହିବେ। ସେମାନେ ଛାଡ଼ିବାରୁ ଆମ ଭଳିଆ ଛୁଆ କେତେ କେତେ କ'ଣ ମାନେ ଆମେ ଚାହିଁଲେ ଆମ ଗୋଟେ ଦିନ କି ଗୋଟେ ଘଣ୍ଟା ସେମାନଙ୍କ ପାଇଁ ମୁଁ ତାଙ୍କ ଦୁଃଖରେ ଦରଦୀ ବନ୍ଧୁ ହେଇପାରିଲି। ଆଉ ସେମାନେ ଯଦି ଚାହାନ୍ତି ଆଉ ମାନେ ଏସବୁ ଆଶ୍ରମ ହିଁ ରହିବନି। ଏତିକି ମେସେଜ ଦେବି, ସେମାନେ ଯେମିତି ଠାକୁର ପୂଜା କରୁଛନ୍ତି, ମନ୍ଦିର ଯେମିତି ଇଏ କରୁଛନ୍ତି, ବାପା ମାଆଙ୍କୁ ସେଇ ମର୍ଯ୍ୟାଦା ଦିଅନ୍ତୁ। ସମୟ ଆଜି ଯାହା ଯେମିତି କଲି, ମୋର ଏତିକି ଆଶା, ମୁଁ ଯେମିତି ସମସ୍ତଙ୍କ ଦୁଃଖର ସାଥୀ ହେଇପାରିବି, ଭଗବାନ ମୋତେ ସେତିକି ବଡ଼ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।